ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 20 ଜୁଲାଇ, ଗୁରୁବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। କଟକ ଚଣ୍ଡୀକୁ ଦର୍ଶନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସୂଚନା ଅନୁସାରେ ଆସନ୍ତା 25 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ କାଳରେ 26 ତାରିଖ କଟକ ଆସୁଛନ୍ତି ରାଷ୍ଟ୍ରପତି। ସେଥିପାଇଁ ପୋଲିସଠାରୁ ପ୍ରଶାସନ ସମସ୍ତେ ତତ୍ପର। କଟକ ଗସ୍ତ କାଳରେ ରାଷ୍ଟ୍ରପତି ପ୍ରଥମେ କଟକ ଚଣ୍ଡୀକୁ ଦର୍ଶନ କରିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ଶୃଙ୍ଖଳିତ ଗସ୍ତ ପାଇଁ କେନ୍ଦ୍ରାଞ୍ଚଳ ଆରଡିସି ବୈଠକରେ ଆଲୋଚନା କରିଛନ୍ତି। ପୋଲିସଠାରୁ ପ୍ରଶାସନ ସମସ୍ତେ ତତ୍ପର। ରାଷ୍ଟ୍ରପତିଙ୍କ ଶୃଙ୍ଖଳିତ ଗସ୍ତ ପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ବୈଠକରେ ଆଲୋଚନା କରାଯାଇଛି। 26 ତାରିଖରେ ରାଷ୍ଟ୍ରପତି ସକାଳ 8ଟା 55 ମିନିଟରେ ନରାଜ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିର ଦର୍ଶନ କରିବା ପରେ ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଯେଉଁ ରାସ୍ତା ଦେଇ ଯିବେ, ସେହି ରାସ୍ତାଠାରୁ କାର୍ଯ୍ୟକ୍ରମ ସ୍ଥଳ ସବୁଠାରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହା ପୂର୍ବରୁ ଓଡ଼ିଶା ଗସ୍ତରେ ମୟୂରଭଞ୍ଜରେ କାର୍ଯ୍ୟକ୍ରମ ସ୍ଥଳରେ ବିଦ୍ୟୁତ ବିଭ୍ରାଟ ଦେଖାଦେଇଥିଲା। ସେଭଳି ତ୍ରୁଟି ଯେଭଳି ନ ହୁଏ, ବିଶେଷ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, କଟକକୁ କାଳ ସାଜିଛି ମୁକୁଳା ଡ୍ରେନ୍। ମୁକୁଳା ଡ୍ରେନ୍ରେ ପଡ଼ି ପୁଣି ଗଲା ଜଣଙ୍କର ଜୀବନ। ସୂଚନା ଅନୁସାରେ କଟକକୁ କାଳ ସାଜିଛି ମୁକୁଳା ଡ୍ରେନ୍। ମୁକୁଳା ଡ୍ରେନ୍ରେ ପଡ଼ି ଆଜି ପୁଣି ଜଣଙ୍କର ଜୀବନ ଯାଇଛି। ବକ୍ସିବଜାର ଅଞ୍ଚଳରେ ଡ୍ରେନ୍ ନିକଟରେ ସଫେଇ କାମ କରୁଥିଲା ବେଳେ ନରସିଂହ ରାଓ ନାମକ ଜଣେ ସଫେଇ କର୍ମଚାରୀ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବଡ଼ ମୁକୁଳା ଡ୍ରେନ୍ ପାର୍ଶ୍ୱରେ ନରସିଂହା ସଫେଇ କାମ କରୁଥିଲେ। ସଫେଇ କରିବା ସମୟରେ ଭୁଲବଶତଃ ତାଙ୍କର ଗୋଡ଼ ଖସିଯିବାରୁ ସେ ଡ୍ରେନ୍ରେ ପଡ଼ିଯାଇଥିଲେ। ଡ୍ରେନ୍ରୁ ଖସି ପଡ଼ିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଉବୁଟୁବୁ ଦକ୍ଷିଣ ଓଡ଼ିଶା, ଜଳବନ୍ଦୀ ମାଲକାନଗିରି ଜିଲ୍ଲା। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। ଗତ 3 ଦିନ ଧରି ସମଗ୍ର ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିଲା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରୁ ବାହାରିବା ଏବେ କଷ୍ଟକର ହୋଇପଡ଼ିଥିଲା ବେଳେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି ସମଗ୍ର ମାଲକାନଗିରି ଜିଲ୍ଲା। ଜାତୀୟ ରାଜପଥଠାରୁ ଆରମ୍ଭ କରି ରାଜ୍ୟ ରାଜପଥ ହେଉ ବା ଗାଁ ରାସ୍ତା, ଚାରିଆଡ଼େ କେବଳ ପାଣି ହିଁ ଆଉ ପାଣି। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ଘର ଉପରେ ଗଛ ଉପୁଡ଼ି ପଡ଼ିଛି। ମାଲକାନଗିରି ଜିଲ୍ଲା ପୋଟେରୁ ପୋଲ ଉପରେ ଆଣ୍ଠୁଏ ଉଞ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିଲା ବେଳେ ପୋଲର ଉଭୟ ପଟେ ଶତାଧିକ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ଫଳରେ ମାଲକାନଗିରିଠାରୁ ମୋଟରୁ 326 ନମ୍ବର ଜାତୀୟ ପଥ ରାଜପଥ ଦେଇ ପୁରା ଦକ୍ଷିଣ ଭାରତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। 70,105 ଛାତ୍ରଛାତ୍ରୀଙ୍କ ମନୋନୀତ। ସୂଚନା ଅନୁସାରେ ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଚଳିତ ବର୍ଷର ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 70,105 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ କଳାରେ 49,000 ଛାତ୍ରଛାତ୍ରୀ, ବାଣିଜ୍ୟରେ 318 ଛାତ୍ରଛାତ୍ରୀ ଏବଂ ବିଜ୍ଞାନରେ 16,927 ଛାତ୍ରଛାତ୍ରୀଙ୍କୁ ମନୋନୀତ ହୋଇଛନ୍ତି। ସେହିପରି ସଂସ୍କୃତରେ 353 ଜଣ, ଧନ୍ଦାମୂଳକ ଶିକ୍ଷାରେ 573 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ପରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ନେଇ ଦାବିପତ୍ର, ପ୍ରଶାସନ ନ ଶୁଣିଲେ ତେଜିବ ଆନ୍ଦୋଳନ। ସୂଚନା ଅନୁସାରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ନେଇ ଦାବି ଜୋର ଧରିଛି। ପୁରୀ ସହରର ବିଭିନ୍ନ ସଂଗଠନ ପକ୍ଷରୁ ଚାରିଦୁଆର ଖୋଲିବା ଦାବି ଜୋରଦାର ହୋଇଥିଲା ବେଳେ ଏହାକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସମର୍ଥନ କରିଛନ୍ତି। ଏଥିସହ ପୁରୀ ଜିଲ୍ଲାପାଳଙ୍କୁ ଭେଟି ଭକ୍ତଙ୍କ ଉଦ୍ଦେଶ୍ୟରେ ଚାରିଦୁଆର ଖୋଲିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ 7 ଦିନ ଭିତରେ ଏହି ଦାବି ପ୍ରଶାସନ ପୂରଣ ନକଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନ ସହ ବରିଷ୍ଠ ସେବାୟତଙ୍କ ପରାମର୍ଶ ନିଆଯାଇ ଚାରିଦ୍ୱାର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଚେତନ ନାଗରିକ ମଞ୍ଚ ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଧାରଣା ଓ ନାରାବାଜି। ପରବର୍ତ୍ତୀ ଖବର, ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରକୁ ବଢ଼ୁଛି ଇନଫ୍ଲୋ। ପ୍ରଥମ ବନ୍ୟା ଜଳ ଛଡ଼ାଯିବା ନେଇ ନିଆଯିବ ନିଷ୍ପତ୍ତି। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରରୁ ବଢ଼ୁଛି ଇନଫ୍ଲୋ। ଖୁବ୍ ଶୀଘ୍ର ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ଆଜି ହୋଇପାରେ ନିଷ୍ପତ୍ତି। ଆଜି ଚଳିତ ବର୍ଷର ସର୍ବାଧିକ 1,37,952 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସୂଚନା ଥାଉକି ଏ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାତାୟାତରେ ବାଧା ହେବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପରିକି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଓ ଇନଫ୍ଲୋ।
ଧୀରେ ଧୀରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବା ନେଇ ନିଆଯାଇପାରେ ନିଷ୍ପତ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଜେନେରାଲ ବଗି ଯାତ୍ରୀଙ୍କୁ ମିଳିବ ଇକୋନୋମିକ୍ ମିଲ୍। 20 ଟଙ୍କାରେ ମିଲ୍ ତ 3 ଟଙ୍କାରେ ପାଣି। ସୂଚନା ଅନୁସାରେ ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଏବେ ଟ୍ରେନ୍ର ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ସୁବିଧା ଓ ଶସ୍ତାରେ ଖାଦ୍ୟ ଓ ପାନୀୟ ଯୋଗାଇ ଦେବ ରେଳ ବିଭାଗ। ଷ୍ଟେସନର ପ୍ଲାଟଫର୍ମ ନିକଟରେ ଯେତେବେଳେ ଟ୍ରେନ୍ ଲାଗିବ, ସେତେବେଳେ ଜେନେରାଲ କୋଚ୍ ଆଗରେ ଯାତ୍ରୀମାନଙ୍କ ପାଇଁ ଇକୋନୋମିକ୍ ମିଲ୍ ଓ ପାଣିର ଷ୍ଟଲ୍ ଲାଗିବ। ଏହି ଷ୍ଟଲରେ ଯାତ୍ରୀଙ୍କୁ ଶସ୍ତାରେ ମିଲ୍ ଓ ପାଣି ଯୋଗାଇ ଦିଆଯିବ। ସୂଚନା ଥାଉ କି ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ସର୍ବଦା ଖାଦ୍ୟ ଓ ପାନୀୟ ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଏହାକୁ ନଜରରେ ରଖି ଭାରତୀୟ ରେଳ ବିଭାଗ ଏବେ ଶସ୍ତାରେ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଚନ୍ଦ୍ର ଅଭିମୁଖେ ଆଗେଇ ଚାଲିଛି ଚନ୍ଦ୍ରଯାନ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ରହିଛି ଚ୍ୟାଲେଞ୍ଜ? ସୂଚନା ଅନୁସାରେ ଚନ୍ଦ୍ର ଅଭିମୁଖେ ଆଗେଇ ଚାଲିଛି ଚନ୍ଦ୍ରଯାନ। ବର୍ତ୍ତମାନ ତୃତୀୟ ଅର୍ବିଟରେ ଗତି କରୁଛି ଚନ୍ଦ୍ରଯାନ। ଗତକାଲି ଅପରାହ୍ନରେ ଦ୍ୱିତୀୟ କକ୍ଷପଥ ବଦଳାଇବା ପରେ ତୃତୀୟ କକ୍ଷପଥରେ ଗତି କରୁଛି। ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଚନ୍ଦ୍ରଯାନ ସଫଳତାର ସହ କକ୍ଷପଥ ପରିବର୍ତ୍ତନ କରିଛି। ସୂଚନା ଅନୁସାରେ ଆସନ୍ତାକାଲି ଅପରାହ୍ନ 2ଟା 3ଟା ମଧ୍ୟରେ ପରବର୍ତ୍ତୀ କକ୍ଷପଥରେ ପାଦ ରଖିବ ଚନ୍ଦ୍ରଯାନ। ପରବର୍ତ୍ତୀ ଖବର, ରାଜ୍ୟରେ ରହିବନି ଡାକ୍ତର ଅଭାବ, 5000 ନୂଆ ଡାକ୍ତର ପଦବୀକୁ ମଞ୍ଜୁର କରିଛନ୍ତି ରାଜ୍ୟପାଳ। ସୂଚନା ଅନୁସାରେ ରାଜ୍ୟରେ ରହିବନି ଡାକ୍ତରର ଅଭାବ। ସୃଷ୍ଟି ହେଲା 5000 ନୂଆ ଡାକ୍ତର ପଦବୀ। ନୂଆ ଡାକ୍ତର ପଦବୀକୁ ମଞ୍ଜୁର କରିଛନ୍ତି ରାଜ୍ୟପାଳ। ରାଜ୍ୟରେ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ଆଇଜିଏଚ୍ରେ 689ଟି ନୂଆ ଡାକ୍ତର ପଦବୀ ସୃଷ୍ଟି କରାଯାଇଛି। 32ଟି ଉପଖଣ୍ଡ ଚିକିତ୍ସାଳୟରେ 480 ଜଣ ଡାକ୍ତର ନିଯୁକ୍ତ ହେବେ। ଏଥିପାଇଁ ପ୍ରତି ଉପଖଣ୍ଡ ଚିକିତ୍ସାଳୟରେ 15ଟି ଲେଖାଏଁ ନୂଆ ପଦବୀ ସୃଷ୍ଟି ହୋଇଛି। 375ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3750 ଡାକ୍ତର ନିଯୁକ୍ତ ହେବେ। ପ୍ରତି ସିଏଚ୍ସିରେ 10ଟି ଲେଖାଏଁ ଡାକ୍ତର ପଦବୀ ସୃଷ୍ଟି କରାଯାଇଛି। ସେହିପରି ରାଜ୍ୟର 7ଟି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 81ଟି ଡାକ୍ତର ପଦବୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଭାରତ ଜାଣିଦେଲା ସୀମା ହେଉଛି ପାକିସ୍ତାନୀ ଆର୍ମି ମେଜର, ଏବେ ଭାରତକୁ ଆସି ଫସିଗଲା ପାକିସ୍ତାନୀ ସୀମା ହାଇଦର। ସୂଚନା ଅନୁସାରେ ସୀମା ହାଇଦର ନୁହେଁ ପାକିସ୍ତାନୀ ଆର୍ମି ମେଜର, ଆର୍ମିରୁ ପ୍ରମୋଟ ହୋଇ ଆଇଏସ୍ଆଇରେ ଭର୍ତ୍ତି ହୋଇଛନ୍ତି। ଭାରତ ଜାଣିପାରିଲା ସୀମା ହେଉଛନ୍ତି ପାକିସ୍ତାନୀ ଆର୍ମି ମେଜର। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ପାକିସ୍ତାନରୁ ସୀମା ହାଇଦର ନାମକ ଜଣେ ମହିଳା ଭାରତ ଆସିଛନ୍ତି। ପବଜି ଖେଳରୁ ଆରମ୍ଭ ହୋଇଥିଲା ବନ୍ଧୁତା, ଆଉ ତାପରେ ବନ୍ଧୁତା ପ୍ରେମର ରୂପ ନେଇଥିଲା। ସୀମା ହାଇଦର ପାକିସ୍ତାନ ମହିଳା ହୋଇ ଭାରତର ଯୁବକକୁ ଭଲ ପାଇ ବସିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ସୀମା ନିଜର 4 ପିଲାଙ୍କୁ ଧରି ପାକିସ୍ତାନରୁ ନିଜ ଘର ବିକ୍ରି କରି ଭାରତର ଆସିଛନ୍ତି, ଯାହାକୁ ନେଇ ଏବେ ତୀବ୍ର ବିରୋଧ କରାଯାଇଛି। ଆଉ ଏହାରି ମଧ୍ୟରେ ସୀମା ହାଇଦରଙ୍କ ପ୍ରକୃତ ପରିଚୟ ସାମ୍ନାକୁ ଆସିଛି, ଯାହା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ପାକିସ୍ତାନ ମହିଳାର ପରିଚୟ ସୀମା ହାଇଦର ନୁହେଁ, ସାମ୍ୟା ରେହମାନ। ସାମ୍ୟା ରେହମାନ କୁଆଡ଼େ ପାକିସ୍ତାନୀ ଆର୍ମିର ମେଜର ଥିଲେ। ଏହାପରେ ସେଠାରୁ ସେ ପ୍ରମୋଟ ହୋଇ ଆଇଏସ୍ଆଇ ଭର୍ତ୍ତି ହୋଇଥିଲେ। ସୂଚନା ଅନୁଯାୟୀ ନିଜକୁ ସୀମା ହାଇଦର ପରିଚୟ ଦେଇ ଭାରତ ଆର୍ମିରେ ଭର୍ତ୍ତି ହେବାକୁ ଭାରତ ଆସିଛନ୍ତି। ଆଉ ନିଜ ପ୍ରେମ ଜାଲରେ ଯୁବପିଢ଼ିମାନଙ୍କୁ ଫସାଇ ଫେକ୍ ପରିଚୟ ପତ୍ର ତିଆରି କରି ଭାରତୀୟ ଆର୍ମିରେ ଭର୍ତ୍ତି ହୋଇ ସମସ୍ତ ଗୁପ୍ତ ତଥ୍ୟକୁ ପାକିସ୍ତାନକୁ ଦେବା ପାଇଁ ସୀମା ହାଇଦର ବା ପାକିସ୍ତାନ ଆର୍ମି ମେଜର ଭାରତ ଆସିଛନ୍ତି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, 72 ଘଣ୍ଟା ଭିତରେ ଓଡ଼ିଶା ପାଇଁ ବାତ୍ୟା ଆଲର୍ଟ, ଆସିପାରେ ଆଉ ଏକ ପ୍ରଳୟଙ୍କରୀ ବାତ୍ୟା। ସୂଚନା ଅନୁସାରେ ଓଡ଼ିଶା ପାଇଁ ଅପେକ୍ଷା କରିଛି ଆଉ ଏକ ପ୍ରଳୟଙ୍କରୀ ବାତ୍ୟା। 19 ତାରିଖ ଅର୍ଥାତ୍ ଆଗାମୀ 72 ଘଣ୍ଟା ଭିତରେ ଏକ ବଡ଼ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳ ତଥା ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟା ଆଶଙ୍କା ଦେଖାଦେଇଛି। ଆସନ୍ତା 22 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟା ରୂପ ନେଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 21ରେ ବଙ୍ଗୋପସାଗରରେ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ। ସୂଚନା ଅନୁସାରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଆସନ୍ତା 21 22 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବ ଓ 24 ତାରିଖ ବେଳକୁ ଏହା ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ କାଳରେ ଲଘୁଚାପ ପ୍ରଭାବରେ 19 ତାରିଖ ଠାରୁ ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବର୍ଷା ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାରେ ଅଧିକ ପରିମାଣରେ ବର୍ଷା ଆଶଙ୍କା ରହିଛି ବୋଲି ସ୍କାଇମେଟ୍ କହିଛି। ବିଶେଷ କରି 24 ଓ 25 ଜୁଲାଇରେ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ପରେ ଲଘୁଚାପଟି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତେବେ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଏହି ଲଘୁଚାପର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଓଡ଼ିଶା, ଛତିଶଗଡ଼ ଆଦି ରାଜ୍ୟରେ ଥିବା ନିଅଣ୍ଟିଆ ବର୍ଷା ପରିସ୍ଥିତିରେ ସୁଧାର ଆସିବ। ବର୍ତ୍ତମାନର ଘୂର୍ଣ୍ଣିବଳୟ ପୂର୍ବରୁ ଗତ ସପ୍ତାହରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବ ବି ଓଡ଼ିଶାରେ ଭଲ ବର୍ଷା ହୋଇଥିଲା। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।